Love you.
ଏ ଭାଇ।
କିଲା ଭାଇ?
ଇଏ କଳାକର ବାବୁ ଘରଟା କୋଉଟା?
ଏ ରାଣ୍ଡୁଆ ବଡ଼ା କଥା କୁହ ନାହିଁ ଆଉ ହେଲା।
କଣ ଏମିତି କହୁଛ ଯେ? ଆରେ ଘରଟା ପଚାରୁଥିଲି।
ଆରେ ଅନ୍ଧାଟା ନାକି? ଚଷମାଟା ଖୋଲ, ତାଙ୍କ ଘର ଏଇ ସାମ୍ନାରେ ନି ପୁରା।
ଓହୋ, ଏଇଟା ତାହେଲେ।
ହଁ, ସେଇଟା।
ହଉ, ଧନ୍ୟବାଦ ଭାଇ।
ହଉ, ଠିକ ଅଛି। କାହା ନା କହିକରି ଆଜି ଇଏ କରିନେ ଦିନଟା ପୁରା ଖରାପ।
I love you.
କି ଛୁଆଁ କି ନିଆଁ, କେମିତି ତାତି, ଏ କେମିତି ତାତି।
I love you.
କମରିଆ କମରିଆ କରେଲା ପାଲପ ଲଲିପପ ଲାଗେଲୁ।
ଆଚ୍ଛା, ଇଏ ରାଜୁ।
ଆମେ ତୁମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଶଳା ବୁଢା ସବୁବେଳେ ଖାଲି ପାଟି କଲା। ଗୋଟେ କମ ସେ କମ ରିଲ୍ସ ଏନେ କରିକେ ଦେ, ତୋର କିଛି କାମ ଧନ୍ଦା ନାଇଁ କିରେ? ସବୁବେଳେ ଖାଲି ଡାକୁଥିଆ। କଣ କେଦିନ ତୁଇ ମାଡ଼ ଖାଇବ ମୋଠୁ, ବାପା ବୋଲି ବି ମାନବି ନାହିଁ, ଦେବି ସିଆଡ଼େ ଯିବି।
ମ୍ୟୁଜିକ୍।
ଅଜୁ। ଏ ତ ବାଳ ବୁଢା ନେଇ ତ ଶାନ୍ତିରେ ଶୋଇକେ ବି ନାଇଁ ଦିଆ, ବୁଢା ମରୁଛି ସକାଳୁ। କୁଆଡେ ଗଲେ? ଆରେ ଦେବୁ।
ସାଲା ବୁଢା ତାର ସକାଳୁ କିଛି କାମ ଧନ୍ଦା ନାଇଁ, ସକାଳୁଟାରୁ ହଇରାଣ କରତାଇ। ଜଲ୍ଦି ମରି ମୁରା ଜିତାଲେ ଟିକେ ଶାନ୍ତି ଲାଗତା ଆମକେ।
ବିକୁ।
ଶଳା ବୁଢା ଇଏ ମରିଆ କେନ୍ ଦିନ, ସବୁବେଳେ ଖାଲି ସକାଳଠାରୁ ଗେରଗେରଲା। ଏଇଟା ନେଇ ମାରିକି କେନ୍ ଦିନ ମରେଇ ଦେବି ଶଳା। ସବୁବେଳେ ଖାଲି କେଚ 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 ହଉଛି ପୁଷ୍ଟା।
କାଇଁ ଗଲ ଭାଇ ସବୁ? କାଇଁ ମରଲ? ଆରେ ଦେଖ ତ, ଦେଖ, ବାହାରେ କିଏ କଲିଂ ବେଲ ମାରୁଛି ଦେଖ। ଓହୋ, ଏ ଶଳା ଛୁଆ ନା ବେ କିଳା ତୁମେ? ମାନେ ଚାରିଟାଙ୍କ ମୁଁ ମାନେ ଖାଲି କୁଳାଙ୍ଗାର ଛୁଆ ଜନ୍ମ କରିଛି। ସେ ଲାଜ ଲାଗିବା କଥା। ତୁମେ ବି ନା ନାଗ ଚାରିଟା ଛୁଆ ନା ଚାରିଟା କିଳାକୁ ଯୋଉ ମୋ ହାତରେ ଛାଡ଼ିକି ଗଲ, ହାତରେ ନା ପଛରେ। ଛୁଆ ନିଜେ ନ ମରିଲେ ସ୍ୱର୍ଗ ଜମା ଦେଖିପାରିବ।
ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ମୁଁ LICରୁ ଆସିଥିଲି।
ଆଚ୍ଛା ଆଚ୍ଛା।
ୱାରେଣ୍ଟି ଚାରିଟା।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଓହୋ, କୁହନି କଳାକର ବାବୁ, ଏ ଖରାଟା ଆପଣଙ୍କ ଘର ଖୋଜି ଖୋଜି ପୁରା ହଇରାଣ ହେଇଯାଇଛି।
ଆରେ ଆଚ୍ଛା, ଗାଁରେ ଏତେ ବଡ଼ ଘରଟା ତୁମେ ଦେଖିପାରିଲ ନାହିଁ? କଣ ନଟା ନଟି ଆଡ଼ୁ ଢୁକେଇଥିଲ କି ଆଉ? ଆଜ୍ଞା, ଇଏ ମାଲ ଟିକେ ହେଲେ ଭଲ ହୁଅନ୍ତା ବୋଧେ, ନି କି? ମାରିବ ନା କଣ 90 ଗୋଟେ?
ଖରାଟା ଟିକେ ହେଲେ ଭଲ ହୁଅନ୍ତା।
ହଉ ହଉ, ମୁଁ ଇଏ କରୁଛି, ମାଗିଦେବି। ଆରେ ଏ ଛୁଆଗା, କୁଆଡ଼େ ଗଲ? ଟିକେ ପାଣି ଟିକେ ଆଣ।
ଆଚ୍ଛା, ଇଏ ଆଜ୍ଞା ଚାତାରା ବାବୁ, କୁହନ୍ତୁ ଆପଣ ମାନେ ଆସିବାର ବିଷୟଟା କ'ଣ?
କଥା କ'ଣ କି କଳାକାର ବାବୁ, ଆପଣଙ୍କ ସ୍ତ୍ରୀ ଯାହାକି ନାଗଦେବୀ ଆମ LIC ଆକାଉଣ୍ଟରେ କିଛି ପଇସା ଫିକ୍ସ ଡିପୋଜିଟ୍ କରିଥିଲେ 20 ବର୍ଷ ପାଇଁ। ତ ଆପଣଙ୍କର 20 ବର୍ଷ ଆଜି ପୁରା ହେଇଯାଇଛି। 20 ବର୍ଷ ପରେ ପ୍ରାୟ ଲାଗୁଛି ଆପଣଙ୍କର 10 ଲକ୍ଷ ଟଙ୍କା।
ଆରେ ଆରେ ଚାତାରା ବାବୁ, ଧୀରେ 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 ଧୀରେ।
ବାପା, ବାପା, ନମସ୍କାର।
ବାପା, ବାପା, ବଡ଼ ବଡ଼ କଥା ହଉଥିଲା ନା କିଛି ଆଜ୍ଞା ସାର୍, ନମସ୍କାର।
ବାପା, ଚା ପିଇବ କହୁଥିଲା କି ପରା? ଆଣିଦେବି ଚା ଆଜ୍ଞା, ଜୁହାର।
ଏ ଏମିତି ଆରେ ପିଲା ଗୁଡା ଏମିତି ଧରେ। ବାପା, ଥଣ୍ଡା ପାଣି ତ ନାଇଁ ଥିଲା, କୋଲ୍ଡ ଡ୍ରିଙ୍କ ଥିଲା।
ଓଏ ନାଡୁ, ତୁଇ କେନ୍ ଆସିଲା ବେ? ଓଏ, ତୁଇ କେନ୍ ଆସିଲା?
ଥିଲା ଭାଇ।
ସାର୍, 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 ଗୋଟେ କଣ ସିଗ୍ନେଚର ଦରକାର ଥିଲା କହୁଥିଲେ।
ନାଇଁ ସାର୍, ସାର୍, ମୋ ପାଖରେ ପେନ୍ ଅଛି, ଦେଖାଅ କୋଉଠି ସିଗ୍ନେଚର ମାରିଦେବି ଦେଖାଅ।
ଆବେ ତୁଇ ଶଳା ପଞ୍ଚମ ଶ୍ରେଣୀ ଫେଲ, ସିଗ୍ନେଚର କରି ଆସିକିରି ହେଁ କଥାବାର୍ତ୍ତା ହଉଛେ।
ଓଏ ଭେଗା ମାନେ, ତମେ ତ ସ୍କୁଲ ଯିବାର ନାହିଁ। ଚାର କ୍ଲାସ ପାସ୍ ନାଇଁ କରିପାରିଲ, ସାର୍ ଦିଅ। ମୁକା ମୁକା ମାରିବି ଦେ।
ମୁଇଁ ମାରିବି।
ତୁଇ ମୁକା ଜାଣିବ।
ସାତ ପଏଣ୍ଟ ଆସେ ନା ତୁମ ମାନକେ ଆସିନେ ସିଗ୍ନେଚର କରିବା ପାଇଁ ଦେ। କି କହିଲେ ବେ? କି କହିଲେ?
ଏ କି?
ଏ ବାବା, ଏ ଆରେ ଆରେ, ତୁମେ କଥା ତ ଶୁଣ ବେ।
ଏମିତି କଣ ହଉଛ କିରେ? ଆରେ ଚୁପ୍ ହେଇକି ରୁହ, ଚୁପ୍ ହେଇକି ରୁହ। ଏମିତି ନାଇଁ। ଆରେ ଧୀରେ ସ୍ଥିର, ଧୀରେ ସ୍ଥିର।
କଥା ଶୁଣ, ଝଗଡ଼ା କାହିଁ ହଉଛ?
ତୁମେ ମୋର କଲି ପରା ନା ଡୁବେଇବ ଶଳା ଛୁଆ ଗୁଡ଼ା।
ଏମିତି କାହିଁ ଝଗଡ଼ା ହଉଛ? ଆରେ ଆରେ ପିଲାମାନେ, ଶୁଣ ତ ମୋ କଥା ଟିକେ। ନାଗଦେବୀ ଲେଖିଦେଇକି ଯାଇଛନ୍ତି ଯେ ଏ ଘରକୁ ଯିଏ ପ୍ରଥମେ ବୋହୂ ଆଣିବ ତାକୁ ହିଁ ପଇସା ସବୁ ମିଳିବ। ମାନେ ଏ ଘରକୁ ଯିଏ ପ୍ରଥମେ ବୋହୂ ଆଣିବ ତାକୁ ହିଁ 10 ଲକ୍ଷ ଟଙ୍କା ମିଳିବ।
ଏ ବାଳ।
ଏ ଟଙ୍କା, ଏ ପାଇସ।
ଏ ବାଣ୍ଡି, ଏମିତି କଥା ତାହେଲେ।
ହଉ ତାହେଲେ ଆପଣ କିଏ ପ୍ରଥମେ ବାହା ହବ ଡିସାଇଡ୍ କରିନେବେ ଆପଣ। ମୁଁ ଚାଲିଲି। କଳାକାର ବାବୁ, ଆପଣଙ୍କୁ ମୁଁ ପଠେଇଦେବି ଲେଟର, ଆପଣ ସିଗ୍ନେଚର କରିକି ପଠେଇଦେବେ। ମୁଁ ଚାଲିଲି।
ହଉ ତାହେଲେ ଆଜ୍ଞା, ଆସନ୍ତୁ ତାହେଲେ। ଓ ପୁଣି ଦେଖା ହବା ତାହେଲେ। ଆଚ୍ଛା, ଇଏ ଚାତାରା ବାବୁ, ଟିକେ ଇଏ ଆପଣଙ୍କ ପଛପଟେ ବୋତଲଟା ଟିକେ ଗଳେଇକି ଯାଉଛନ୍ତି ଆପଣ।
ଆଜ୍ଞା। ଆରେ ବୋତଲ ରହିଯାଇଥିଲା କି ସାର୍?
ଆରେ କିଛି କଥା ନାହିଁ, କିଛି କଥା ନାହିଁ।
ଆସିଲେ।
ହଉ ହଉ ହଉ, ନହେଲେ ବିକିଦବ କହୁଥିଲେ ବୋଧେ।
ହଁ, ମତେ ଦଫା।
One hour later.
ହଁ, ହ୍ୟାଲୋ ନିଶା, କୋଉଠି ଅଛ? ଯେ କିରା କହୁଥିଲି, ଏଇ ତୁମେ କହୁଥିଲ ପରା ମତେ ବାହା ହବ ବୋଲି। ତ ଶୁଣ ନା, ଘଣ୍ଟେ ପରେ ବାହା ହବା, ଆସ, ମୁଁ ସବୁ କିଛି ଆରେଞ୍ଜ କରୁଛେ।
ଶଳା ଫୁକୁରା ମୁହାଁ, ଚଡ଼ିରେ ତିନିଟା କଣା ହେଇଛି ଯେ ନୂଆ ଆଣିକିରି ପିନ୍ଧି ପାରକେ ନାହିଁ, ଆଉ କହୁଛି କି ନା।
A few minutes later.
Hello, ହଁ ମାନସ, ଝିଅ ଗୋଟେ ସେଟିଂ କରିଦେବି କହୁଥିଲେ ଯେ, କି ହେଲା ବେଟା? ହଁ,
ଆବେ ଅଣ୍ଡ, ସିଏ ପରା ଏବେ ବାହା ହେଇଗଲାନି, 3 ମାସ ହେଲାନି। ହେଁ, 3 ମାସରେ ତାର ଦୁଇଟା ଛୁଆ ହେଲାନି, ଆଉ ତୁଇ ଶଳା ଏଇନା ପର୍ଯ୍ୟନ୍ତ ମାନେ ଶୋଇଚିଲେ ନାକି?
3 ମାସରେ ଦୁଇଟା ଛୁଆ?
ଆବେ 5G ସରିକିରି 6 6G ଚାଲିଆ।
ଆବେ ତୁମର ଦ୍ୱାରା କିଛି କାମ ନାଇଁ ବେ। ନା ମକା ଦେଖ ହେଲା। ହ୍ୟାଲୋ ରାଗିଣୀ, ଜସ୍ମିନ, ନେହା।
ଆରେ ମୁଁ ରୂପା କହୁଥିଲି, ଯେଉଁମାନଙ୍କ ନାଁ କହିଲ ସେମାନେ କିଏ?
ଓ ବେବି ଡରିଗଲା, ବେବି ଡରିଗଲା। ଆରେ ଆରେ ଶୁଣ, କଥା କଣ କି, ମାନେ ମୋର ବାପା କହୁଛନ୍ତି ଯେ ତୁମେ ଜଲ୍ଦି ବାହା ହେଇଯାଅ, ଆଉ ଘରଟା ବି ଏମିତି ଖାଁ ଖାଁ ଲାଗୁଛି। ଯଦି ଗୋଟେ ଦୁଇଟା ଯଦି ନାତି ନାତୁଣୀ ଯଦି ନେଙ୍ଗଡ଼ା ହେଇକିରି ବୁଲମେ ହେଲେ ଟିକେ ଘରଟା ଭର୍ତ୍ତି ଭର୍ତ୍ତି ଭଳିଆ ଲାଗିବା କହୁଛନ୍। ଆଉ
ତ ମୁଁ କଣ କରିବି?
ଆରେ ତୁମେ ବୋହୂ ହେଇକିରି ଆସକେ ନାଇଁ?
ପାଗଳ ନା କଣ? ଅଲରେଡି ମୋର ସାତଟା ଛୁଆ ଅଛନ୍ତି। ଫ୍ୟାକ୍ଟ୍ରି ଅଛି ବୋଲି କଣ ସବୁବେଳେ ପ୍ରଡକ୍ସନ ହବ ନା କଣ?
କହିଲା କି ନା ମୋର ଦେଖ।
गजब बेइज्जती है।
Yes, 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 yes. ଯା ହଉ, ଗୋଟେ ଝିଅଟା ଏତେ ଦିନ ପରେ ଯାଇକିନା ରିକ୍ୱେଷ୍ଟ ଆକ୍ସେପ୍ଟ କଲା। ୟେସ୍।
ଦେଖା ଦେଖା।
ମୁଁ କି ପାଇଁ ଦେଖିବି?
ଦେଖା କାରେଡିଟା ଦେଖା।
କି ପାଇଁ ଦେଖିବି?
ଦେଖଉଛ ନା
କି ପାଇଁ?
ଦେଖା ଖାବେ ନା।
କି ତିନି ଜଣ ପିଟିବ ମୋକେ ଭାବୁଛ ନାକି?
A few minutes later.
ଏବେ ସେ ଶଳାକେ ଧରିକିନା ଆଣବେ ଏଟକେ, ନାଇଲେ ତାର କଟା ମୁଣ୍ଡଟା ନେଇକିନା I. Immediately ତାର ଲାଶଟା ମୋର ପାଖକେ ଆସବାର କଥା, ନାଇଲେ ତାର କଟା ମୁଣ୍ଡଟା ମୋର ପାଖକେ ଆସବାର କଥା, ନାଇଲେ ଶଳା ମାନେ ତୁମକେ ବି ଜିନ୍ଦା ଛାଡ଼ବି ନାଇଁ।
ଭାଇ ନମସ୍କାର।
ହଉ ହଉ, ଠିକ ଅଛି, ରଖ। ହଉ ହଉ, ବସ ବସ।
ଭାଇ, ମୋ ନାଁ ବୈରାଗୀ ଚେତାର, ମୁଁ LICରୁ ଆସିଥିଲି। ତୁମ ସାଙ୍ଗରେ ଗୋଟେ ଭଲ କାମ କଥା ହେବାର ଥିଲା ଟିକେ।
ହଁ, କୁହ। ହ୍ୟାଲୋ, ଏବେ ତୁମକେ କହିଲି ନା, ତାକେ ଜିନ୍ଦା ନେଇକିନା ଆସ, ନାଇଲେ ତାର ମୁଣ୍ଡଟା ନେଇକିନା ଆସ ବୋଲି, ବୁଝିପାରିଲ ନାଇଁ କି ବେ? ବାରମ୍ବାର ଫୋନ କରବାର କି ଦରକାର? ଯେତିକି କହିଲି ସେତିକି କର, ହେଲା? ହଁ, କୁହ, କଣଟା କହୁଥିଲ?
କ'ଣ ହେଲା କି ଆଜ୍ଞା, ଆଉ ଆମ ଗାଁରେ ଗୋଟେ କଳାକାର ବାବୁ ଅଛନ୍ତି, ହେଲା ତ ତାଙ୍କର ସ୍ତ୍ରୀ ଆମ LICରେ 20 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରିଥିଲେ। ତ 10-12 ଲକ୍ଷ ଟଙ୍କା ଆସିବାର ଅଛି। ତ ଆପଣ ତ ସବୁ ଏସବୁ କରି ମାହିର ଅଛନ୍ତି କରିବାରେ, ଆପଣ ଗୋଟେ କିଛି ବ୍ୟବସ୍ଥା କରନ୍ତୁ।
ଠିକ ଅଛି, ସେଇ କାମଟା ମୁଁ ନିପଟେଇ ଦେବି, ହେଲା? କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କ'ଣ କରୁଛ?
10% ତମେ ନେବ, 90% ମୁଁ ନେବି। ମୋର କଥାରେ ମାନେ ଜବାବ ମାନେ ଜବାବ। ହଉ, ଠିକ ଅଛି। ହ୍ୟାଲୋ, ହଁ ଭାଇ, କୋଉଠି ଅଛୁ? ଆଚ୍ଛା, ହଉ, ମୋ କଥା ଶୁଣ ଭଲସେ। ଆମକୁ ଆଉ ଗୋଟେ କାମ ମିଳିଛି, ହେଲା? ଆଗରୁ ଯେମିତି ମୁଁ ତୋତେ କାମ ଦଉଥିଲି, ସେଇ ଟାଇପ୍ର ଗୋଟେ କାମ ମିଳିଛି। ଆମର ବହୁତ ଫାଇଦା ହବ। ମୁଁ ତୋତେ ଯୋଉ ଟାଇପ୍ର ମୁଁ ତୋତେ ବତେଇଥିଲି, ସେଇ ଟାଇପ୍ର କାମଟା ନିପଟେଇବୁ। ସେ ଲୋକର ଆଡ୍ରେସ୍, ଲୋକମାନଙ୍କର ଡିଟେଲ୍ସ ସବୁ କିଛି ମୁଁ ତୋତେ ଫୋନରେ ପଠେଇ ଦଉଛି, ହେଲା? ଯେମିତି ହେଲେ ବି 10 ଦିନ ଭିତରେ ମୋତେ ସେ କାମଟା ହେବା ଦରକାର, ଠିକ ଅଛି? ଯେମିତି ଆମେ କଥା ହେଇଥିଲୁ, ସେମିତି ମୁଁ କାମଟା ଆଗକୁ ବଢ଼ଉଛି। 10% ତମର, 90% ମୋର। ତୁମେ ତୁମର କାମ ଦେଖ, ମୁଁ ମୋ କାମକୁ ଆଗକୁ ବଢ଼ଉଛି, ହେଲା? କଥାରେ ଯେମିତି ହେରଫେର ହେବା କଥା ନୁହଁ, ନହେଲେ ଜାଣିଛ ତ ମୁଁ କିଏ।
ହଉ ସାର୍, ତାହେଲେ ମୁଁ ଆସୁଛି।
ଠିକ।
ଆଜ୍ଞା, ଜାଣିଛି ତ ଆପଣଙ୍କୁ, ଆଉ ଭରସା ଅଛି ଆପଣଙ୍କ ଉପରେ ଆଉ।
ଠିକ ଅଛି।
ଆଜ୍ଞା, ଆସୁଛି।
କଥାରେ ହେରଫେର ହେବା କଥା ନୁହଁ।
ଆଜ୍ଞା।
ହ୍ୟାଲୋ, ଏବେ ତାକେ ଧରିକି ଆଣ ଏବେ।
କୋଉଠି ଅଛ? ଘରେ ଆଜି କେହି ନାହାନ୍ତି, ଘରକୁ ଆସ ଆଜି। କବାଟ ପଟକୁ ଆସିବନି, ଛାତ ଉପରେ ଡେଇଁକି ଆସିବ। କୋଉଠି ଅଛ? ଏତେ ଲେଟ୍ ହେଲାନି। ତୁମେ ପଡ଼ିଗଲ ଯେ କିଛି ହେଲାନି?
ନା ନା, ଅଭ୍ୟାସ ହେଇଯାଇଛି ତମ ପାଇଁ ମୋର ପଡ଼ି ପଡ଼ି।
ଗୋଟେ କଥା କହିବାର ଥିଲା।
ତୁମ ସେ ଗୋଟେ କଥା ଶୁଣିବା ପାଇଁ ତ ଛାତ ଡେଇଁକି ଆସିଛି।
ତମ ମା ମାନେ ମୋ ଶାଶୁ ମା ତମ ପାଇଁ କେତେ ପଇସା ରଖିବେ?
10 ଲକ୍ଷ।
ଓ ମାଇ ଗଡ୍, ଏତେ ସାରା ପଇସା!
ଆଉ
କଣ କରିବ ଏତେ ସାରା ପଇସା?
ତମେ ଆଉ ମୁଁ ଗୋଆ ଟ୍ରିପରେ ଯିବା।
ଇଏ ବି ଫସିଗଲା। ଏ ମା, କିଏ ଆସିଲେ? ପଳାଯାଅ ପଳାଯାଅ ପଳା।
ସାଲା ସବୁବେଳେ ମୁକେନି କୁହେ ବୋଧେ ଯାହାହେଲେ।
ସବୁଦିନ ଶଳା ପଇସା ଗାଡ଼େ, କେହି ଜାଣେ ନାଇଁ ପାରନ୍। ଆଜି ଶଳା ନାଣ୍ଡୁ ନେଲା ପଇସା ଆଉ ମୋକେ ଖାଲିଟା ଲେଖୁଛି। ଖାଲି ଆସୁ ସେଇ 10 ଲାଖ ପଇସା ର। ଏ ଖୁଟି କୋଡ଼ି ନାଇଁ ଦେବି ସେଇ ନାଣ୍ଡୁ କେତେ ଶଳା ଖଇନି ଗୁଣ୍ଡି ବୁଡ଼ି କୁଟେ ନାଇଁ କିଣିବି। ଖାଲି ଆସୁ ର।
ଦେବ, ତୁମେ?
ଏ ବାକା ଏସି ଏଠି ନାଣ୍ଡୁ କହିଦେଲା ନା କି?
ତୁମେ ଏଠି କି କରୁଛ?
କିଛି ଗୋଟେ ପେଣ୍ଟକେ ପଡ଼ିଆ ତାକେ। ଏଇ କିଛି ନାଇଁ, ଏଇ ଗିଟିକା ଏକ ଟ୍ରିପ୍ ପକେଇଥିଲା ତ, କହିଥିଲା 10,000ଟା ଦେବି ବୋଲି, ସେଇଗା ଗଣୁଛେ 10,000ଟା ଅଛି ନା ନାଇଁ ଆଉ।
ତାହେଲେ ତୁମେ ତ ମାଚିସ୍ ଗୁଡ଼ା ଜଳିକି ଆଣୁଥିବ, କୋଉଗୁଡ଼ା ଜଳୁଛି କି ନାହିଁ।
ଏ ପାଙ୍କା ସେ ସବୁ କଥା ଜାଣିଛି, ମୋର ବିଡ଼ି ଟାଣିଲା କଥାଟା ବି ଜାଣି ନାଇଁ ତ। ନା କଥା କଥା ସବୁ କହିଦଉଛି ଯେ ମୁଇଁ ନନା ଦୋକାନରୁ କିଣୁଥିଲି ବୋଲେ ଦେଖିଛ କି?
ଛାଡ଼, ସେ କଥା ଛାଡ଼। ମୋତେ ଏମିତି ବି ତୁମ ସହିତ ପର୍ସନାଲ କଥା ଥିଲା।
बेटा, मन में लड्डू फूटा।
ହଁ, ଆସ ଆସ ଆସ, ବସ।
ନାଇଁ ନାଇଁ, ମୁଁ ବସିବି ନାହିଁ।
କି ପାଇଁ ଯେ?
ମୋ ବୋଉ ମନା କରିଛି ମୋତେ।
ତୁମର ବୋଉକୁ ତ ଆରେ ନମସ୍କାର କରିଦବ କହୁଥିଲି, ତୁମେ ତ ବକିଟା ଯା।
ହେ ଦେବ, ତୁମେ ନା ଭାରି ଦୁଷ୍ଟ। ତୁମକୁ ଗୋଟେ କଥା ପଚାରିବି?
बेटा, मन में दूसरा लड्डू फूटा।
ଜାଣିଥିବେ ହେଲେ ନା ସିଓର କହିବି। ପଚରାଅ, କିଟା ପଚରାଉଛ ପଚରାଅ।
ତମର ମା, ମାନେ ମୋ ଶାଶୁ ମା, କେତେ ପଇସା ରଖିଛନ୍ତି?
10 ଲକ୍ଷ ଟଙ୍କା।
ଏତେ ପଇସା ମୁଁ କେବେ ଦେଖିନାହିଁ।
ଦେଖି ନାଇଁ କିଟା? ସବୁ ପଇସା ତ ଆମର।
ସତରେ ଯେ?
ତୁମର ଆଉ ମୋର ନି।
ତୁମେ କେତେ ଭଲ। ବାକି ଗୋଟେ କଥା ଶୁଣ।
ହଁ, କୁହ କିଟା?
ତମର ସେଇ ନାଣ୍ଡୁ ଭାଇ ଯେ ବହୁତ ହଇରାଣ କରୁଛି।
ଏଇ ଶଳାର ନାଣ୍ଡୁର ଆଜି ଆଣ୍ଟେନାଟା ବି କାଟିକିରି ଫିଙ୍ଗିଦେବି ର।
ହଉ, ମୁଁ ଯାଉଛି, ବହୁତ ଲେଟ୍ ହେଲାଣି, ବୋଉ ମୋତେ ଜଗିଥିବ। ଆସୁଛି, ବାଏ।
ହଉ ହଉ ହଉ, ତାହେଲେ ଭିଡ଼ିଓ କଲ୍ କରବ ସନ୍ଧ୍ୟାରେ।
ହ୍ୟାଲୋ, ଆରେ କୋଉଠି? ମୁଁ ପୁରା ସକାଳ 4:30ରୁ ୱେଟ୍ କରୁଛି। ଆସ ଆସ, ଜଲ୍ଦି ଆସ ଜଲ୍ଦି। ହଁ, ସେ ପୋଖରୀଟାର ପଛ ଆଡ଼େ ଆସ, ହେଲା, ସେଠି ବସି। ହଉ ହଉ, ରଖ।
ସରି ସରି ସରି, ଲେଟ୍ ହେଇଗଲା।
କିଛି ନାହିଁ ଯେ, ସକାଳ 4:30ରୁ ଜଗିଥିଲି ତ ଟିକେ ଖରାପ ଲାଗୁଛି ଆଉ।
ପାଗଳଟା।
ତମ ପ୍ରେମରେ ପାଗଳ ହେଇଯାଇଛି। ବସ।
ତୁମେ ବି ବସ।
ନାଇଁ, ମୁଁ ଠିଆ ହେଇ ଅଭ୍ୟାସ ହେଇଯାଇଛି ଆଉ।
ସିକ୍ୟୁରିଟି କରୁଥିଲ କି?
ତୁମେ କେମିତି ଜାଣିଲ?
ଜାଣିଛ ନା, ତମ ଦୁଇ ଭାଇ ମତେ ବହୁତ ହଇରାଣ କରୁଛନ୍।
କିଏ କିଏ? ନାଁଟା କୁହ ତ, ସେ ଶଳା ନାଁଟା କୁହ ତ। ଇନା ଇନା ଫୋନ, ନାଁଟା କୁହ ତ।
ସେ ନାଣ୍ଡୁଟା ଆଉ ସେ ବାଙ୍ଗରୁଟା।
ଶଳା ମାନକେ ରୁହ ରୁହ ରୁହ। ଏକ ତ ପନିୟର ଫଳ ଖୁଏଇକି ମରେଇବି, ନହେଲେ 12 12ଟା ଟେଡୁ ଖୁଏଇକି ମରେଇଦେବି। ଯେତେ କହିଲେ ଶଳା ବୁଝିନେଇ ନାଇଁ।
ଟେଢୁ ମାନେ କଣ ଯେ?
ଆରେ ଏଇଟା ଫରେନ୍ ଫଳଟା, ମୁଁ ତମେ ତ ଜାଣିବନି ଆଉ।
କୁହ ନା ଧନ।
କଣ କହିଲ?
ହେ ଧନ, ରାଗିଗଲ କି?
ଆକ୍ଚୁଆଲି ତମର କଣ ଦରକାର କୁହ ନା, ତାରା ନା ଜହ୍ନ ନା କଣ ଦରକାର କୁହ?
ଗୋଟେ ୱାର୍ଡରେ ନି ବକରା ବନିଗଲା। ଧନ, ଗୋଟେ କଥା କହିବି, ଖରାପ ଭାବିବନି ତ?
ଗୋଟେ କି ପାଇଁ, ଏକାଥର 100 200ଟା କୁହ ନା, ଭଲ ଲାଗୁଛି।
ଆରେ ତମ ମା ମାନେ, ସରି ସରି, ତ ମାନେ ମୋ ଶାଶୁ ମା ତ କେତେ ଟଙ୍କା ରଖିଛନ୍ତି?
ଓହୋ, ସେଇ ପଇସା କା? ଆରେ 10 ଲକ୍ଷ ଟଙ୍କା ହବ। ସେ ପଇସାରେ ଆମେ ରସବନ୍ତଳା ଆଉ ବରାଟି ପୁରା ଯାତ୍ରା ଯିବା। ଯାତ୍ରାରୁ ଆମେ ଜେସିବି ଗୋଟେ ଆଉ କାର ଗୋଟେ ଆଉ ପୁତୁଳି ଆଣବା ଆଉ ରାଜା ରାଣୀ ଗିନା ଗିନା ଖେଳବା।
ଯାତ୍ରା? JCB?
ଆରେ ଭାଲୁ ଗାଡି ମୋ, ଯୋଉ ପୋଖରୀ କୁଡେନି କି, ମାଟି କୁଡା ଗାଡି।
ମୋ ବାପା ଫୋନ କଲେଣି, ବହୁତ ଲେଟ୍ ହେଲାଣି। ମୁଁ ଘରକୁ ପହଞ୍ଚିଲେ ଫୋନ କରିବି। ଆଚ୍ଛା, ବାଏ।
ହଉ, ଭିଡିଓ କଲଟା କରୁଥିବ, ହେଁ, ପହଞ୍ଚିକି କଲ୍ କରିବ।
ନାଇଁ ଆସିଆ ଆସିଆ, ନାଇଁ ଆସିଆ ଆସିଆ, ନାଇଁ ଆସିଆ। ହେଟ୍, ଏଟା ଭଲ ଫୁଲ ନାଇଁ, ଏଟା ଜଲ୍ଦି ସରିଗଲା।
1 hour later.
କିଏ ହେଲା, କିଛି କହିଲ ନାଇଁ ଯେ ଚୁପ୍ କରି ରହିଲ? କିଛି ତ କୁହ। ଆଚ୍ଛା, ତୁମକୁ କି ଭଲ ଲାଗେ?
ମୋତେ ଖାଲି ରୂପା, ହୀରା, ସୁନାଟା ବେଶୀ ଭଲ ଲାଗେ।
ସୁନା ତ ନାଇଁନି ମୋ ପାଖରେ, ଖାଲି ଶନି ଗୁଣ୍ଡିଟା ନେଇ ଅଛି ଏଠି।
ଶନି ଗୁଣ୍ଡି? ମୁଁ ପଇସା କଥା କହୁଥିଲି।
ଆମର ମାଲିକଟା ତ 10 ତାରିଖ ଯାଇକରି ପେମେଣ୍ଟ କରେ ନା, ତ ମୋ ପାଖରେ ନାଇଁନି ପଇସା।
ଆରେ, ମୁଁ ସେଇ LIC ପଇସାଟା କହୁଥିଲି।
ଓହୋ, ସେ ପଇସାଟା ତ ଶିମିଳିପାଳ ବୁଲି ଯିବା ନା ଆମେ, ଥାଉ ସେ ପଇସା।
ଶିମିଳିପାଳ ଯିବା, ଦୋଳ ଯାତ୍ରାରେ କରଞ୍ଜିଆ ବି ଯିବା।
ହଉ, ଠିକ୍ ଅଛି, ତୁମେ ଯେଠି କହିବ ସେଠି ବୁଲିକେ ଯିବା ହେଲା।
ହଉ ତାହେଲେ ଯିବା ପରଦିନ, କିନ୍ତୁ କାଞ୍ଜୁସ କରିବ ନାହିଁ।
ନାଇଁ, ଜମା ସେମିତି ହେବିନି ହେଲା।
ହଉ ତାହେଲେ ଠିକ୍ ଅଛି, ମୁଁ ଯାଉଛି, ଅନଲାଇନ୍ କ୍ଲାସ୍ ଅଛି।
ହଉ, ଠିକ୍ ଅଛି, ଫୋନ୍ କରିବ ହେଲା।
ହେଁ, ଏ ଶଳା ନାତୁଣୀ ପେଟରେ ଅଜାର ଛୁଆ। ଛି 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 ଛି। ଆଉ ଦେଶଟା ଏଠି ବଞ୍ଚିକି କିଛି ଲାଭ ନାହିଁ ବେଟ। ଇଷ୍ଟର୍ନ ଅପେରାରେ ନୂଆ ଚୁଲବୁଲି ନାୟିକା। ଶଳା କଣଟି ପଡ଼ିଛି।
ବାପା, ବାପା, ଚା ନିଅ।
ସକାଳଠୁ ଆଜି ଚା। ଡେଲି 11ଟା ବେଳେ ଉଠବାର ପିଲା ଆଜି ସକାଳ 6ଟା ବେଳୁ ଚା ଦେଇଛି। କଥାଟା କିଛି ଗୋଟେ ଅଛି। ହଉ ଯେ, ଯୋଉ କଥାଟା କହିତେ ଆସୁଛୁ ସେଇଟା କହ ଦେ।
ବାପା, ତୁମେ ମତେ କେତେ ଭଲ ପାଅ?
ବହୁତ ଭଲ ପାଇଁ। କିଏ ଲାଗି?
ବାପା, ମୁଁ ଯଦି ବାହା ହେବି, ମୁଁ ଆଉ ମୋର ବୋହୂ ମିଶିକି ତୁମକୁ ଠାକୁର ଭଳି ରଖିବୁ।
ଯା ଯା, ବାହାରେ ବୁଲିକି ଆଇଯା। ଯଦି ପଇସା ନାଇଁନି, କୁର୍ତ୍ତାଟାରୁ 20 ଟଙ୍କା ନେଇଯିବୁ ଯା, ବରା ଖାଇକି ଆସିବୁ ଯା। ଆଉ ଏଠି ଆସିକି ବହୁକୁଳିଆ କଥା କହିଲା।
ହେଟ୍ ଶଳା ବୁଢ଼ାକେ ଯେତେ ବୁଝେଇନି ବି ରାଜି ହିଆ ନାହିଁ। କିଛି ନାହିଁ ବାପା, ମୁଁ କହୁଥିଲି କି ଆଜି ରାତିରେ ଟିକେ ଲେଟ୍ ହେବ।
ବାପା, ବାପା, ଏ ବାପା, ବାପା।
ତୋର ପୁଣି କି ହେଲା ବି?
ଔଷଧ ଆଣିଥିଲି, ଖାଇଦିଅ ଏଟା।
କି ଔଷଧ?
ଜ୍ୱର ହଉଥିଲା ପରା ତୁମର।
ଶଳା 3 ମାସ ହେଲା ଜ୍ୱରଟା, ଆଜି ଇଏ ଆସିକି ଔଷଧ ଦଉଛି। ଶଳାମାନଙ୍କର ହେଇଛି କି ଆକ୍ଚୁଆଲି କଥାଟା? ଆଚ୍ଛା, ଗୋଟେ କାମ କର, ମେଡିସିନ ଉପରେ ଟେବୁଲଟା ରଖିଦେ।
ମେଡିସିନ ଉପରେ ଟେବୁଲ ଆଉ ଟେବୁଲ ଉପରେ ମେଡିସିନ। ତୁମର ମୁଣ୍ଡ କାମ କରତେ ବାପା ହେଲା। ଜଲ୍ଦି ଜଲ୍ଦି ଆସ, ମେଡିସିନ ଖାଇଦିଅ, ଜଲ୍ଦି ଭଲ ଯିବ ହେଲା।
ଆରେ ହଁ, ସେଇ ଟେବୁଲ ଉପରେ ମେଡିସିନଟା ରଖିଦେ।
ନାଇଁ, ତୁମେ ନାଇଁ ଖାଇବ ବୋଲେ ମୁଇଁ ବି ନାଇଁ ଖାଇବି, ତୁମେ ଖାଅ।
ଶଳା ଫାଷ୍ଟ ନାଣ୍ଡୁ ଆସିକିରି ଗୋଟେ ତେଲେଇକିରି ଗଲା, ଏଇନା ଆଜି ଇଏ। ଏମାନଙ୍କର ହେଇଛି କି? ହଁ, ଦେ ଦେ ଦେ।
ଖାଇଦେବ ହେଲା।
ହୁଁ।
ଶଳା ମାନେ ମୁଇଁ ଫାଷ୍ଟ ଆସିବି କହୁଥିଲି ବେଳେ ଏମାନେ ଦୁଇ ଜଣ ଫାଷ୍ଟ ପହଞ୍ଚି ଯାଇଛନ୍। ବୁଢ଼ାକେ କି ମନ୍ତ୍ର ମାରିଥିମି ଯେ ମୋକେ ଗୋଟେ ଠିକ ନା କିଛି କରକେ ପଡ଼ିଆ। ବାପା, ବାପା।
ହେଟ୍ ବାଡ଼, ଇଏ କେନ୍ ଆସିଲାନି ବାଡ଼? ଠିକ୍ ଟାଇମ୍ରେ ପହଞ୍ଚିଗଲା। ବୁଢ଼ାକେ ଠିକ୍ ଫୁସଲଉଥିଲି ବୋଲିକିରି ଏନା ସବୁ ଡିଷ୍ଟର୍ବ କରିଦିଆ ବାଡ଼ ସେ। ହେଟ୍ ହଉ ପା, ମୁଇଁ ଆସୁଛି ହେଲା।
ଏଇ ସକାଳୁ ଅଳସୁଆ ମୁହଁ କିଏ କହୁଥିଲା ବାପା?
ଆରେ ଛାଡ଼େ ତାର କଥା। ତୋର କିଏ ହେଲା କି?
କିଛି ନାହିଁ ବାପା, ଗୋଟେ କଥା କହିବାର ଥିଲା।
କି କଥା?
ଏଇ ରବିବାର ଆଜି ତ ତୁମେ ଫ୍ରି ଥିବ? କିଛି ନାହିଁ ବାପା, ଏଇ ଫିଲ୍ମ ଟିକେଟ୍ ଦୁଇଟା କାଟିଥିଲି ତ ଦେଖତେ ଯିବା କହୁଥିଲି।
ଶଳା ଗ୍ରହ ନକ୍ଷତ୍ର ଆଉ ଚେଞ୍ଜ ହେଇଗଲା କି?
କେବେ ଶୁଣା ଏମାନଙ୍କର ଭଲ ପାଇବା ଦେଖା ନେଇଯାଇ ଆଜି ଶୁଣା।
ବାପା।
ହଁ।
ଯେ ଦୁଇଟା ଟିକେଟ କରିଛି।
ଯେ କଣ ଝିଅଟା ମତେ ଆଗରେ କହ।
ଝିଅ? କୋଉ ଝିଅ? କେହି ଝିଅ ତ ନାଇଁ ବାବା।
ଆରେ ସେଇ ଝିଅଟା ଯାହାର ସାଙ୍ଗରେ ତୁଇ ସିନେମା ଦେଖତେ ଯିବୁ ବୋଲି ଦୁଇଟା ଟିକେଟ କାଟିଛୁ।
ଅଛି ଗୋଟେ ବାପା, ଏଇ ଜୁଟିଆଳ ଝିଅଟା ଆଉ। ଯେ କିଟା କହୁଥିଲି ବାପା, ଆର ହପ୍ତା ସିଓର ତିନିଟା ଟିକେଟ କାଟିବି, ଯିବା ହେଲା। ଆଚ୍ଛା ବାପା, 150 ଟଙ୍କା ମାଗିଲି ଯେ ବାପା ତୁମେ ମୋକେ ପିଟୁଛ?
ଶଳା ଆସିକି ମୋର ପିଚାରା ହାତରେ ମାରି ଦେଇକି ନାଇଁ। ବାପ ହେଇଛି ଶଳା, ଖାନ୍ଦରେ ହାତ ଦଉଛି ଦେଖ ନା।
ହଉ ହଉ, ଛାଡ଼। ହଁ, ଠିକ ଅଛି। ମୋର ମା ଯଦି ଆଜି ଥିତା ନା, ମୋକେ ଏତ୍କି ଶୁଣତେ ନାଇଁ ପଡ଼ତା।
ହେଇ ଶୁଣ, ବେଡରେ ତକିଆ ତଳେ 200 ଟଙ୍କା ଗୋଟେ ଅଛି, ନେଇଯିବୁ ହେଲା।
ଗେଣ୍ଡୁ ବାପାଟା। ଓହୋ, ଯାଉଛି ବାପା, ହଉ ତାହେଲେ ଆସେ ମୁଁ।
ଶଳା ବୁଢ଼ାକେ କିଏ ପୁଷଲେନି ତିନି ଜଣ, ନାଣ୍ଡୁ ବାଙ୍ଗରୁ ସବୁ ଶଳା ଯା ଯାଏ, ମୁଇଁ ବି ଯାଏ। ଶଳା ବୁଢ଼ା କି କି ପିନ୍ଧୁଛନ୍ ଯାଇ କିଏ ବୁଢ଼ା ମୁଖେ।
ହଁ।
ବାପା।
ଶାନ୍ତିରେ ଟିକେ ପେପର ପଢିତେ ଦେବେନି।
ଡାଡି।
ଇଏ ଆସିଲା ଗୋଟେ।
କଳାକାର ବାବୁ।
ହଁ ଭାଇ, ତୋର ମୁହଁରେ ଏଇ ନାଟା ନି ସୁଟ୍ କରେ ହେଲା।
ତ କଳାକାର ବାବୁ, ସରି ବାପା। ବାପା, ତୁମେ ଭାବିନିଅ, ଯଦି ମୁଁ ଗୋଟେ ବୋହୂ ଆଣିଲି ତ ଏକରେ ତ ଘର ପୁରା ମନ୍ଦିର ହେଇଯିବ। ସକାଳୁ ମାନେ ତମର ପାଦ ଧୋଇଦେବୁ ବାପା, ତାପରେ ବୋହୂ ଯେମିତି ପୁରା ଆସିକି ପୁରା ଲହରେଇକି ପୁରା ଚା, ମାନେ ବାପା ଚା ପିଇବ ମାନେ।
ବାସ୍ ବାସ୍ ବାସ୍, ହେଇଗଲା ହେଲା, ବହୁତ ହେଇଗଲା, ଯା ଯିବୁ ଯା, ବୁଲି ବୁଲାକି ଆସିବୁ ଯା।
ଶୁଣି ତ ସାର, ଆହୁରି ଅଛି, ଶୁଣି ତ ସାର ଟିକେ।
ଦିନେ ନାଇଁ ଅଧେ ନାଇଁ, ଗମାକୁ ନାଇଁ ରେ ମାଇ ମାଇ କାହୁଁ ଆସ ବେ ତୁମେ ମାନେ?
ବାପା, ଖାଲି ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣି ସାର, ଖାଲି ଗୋଟେ ହେଲା। ଆମର ଯେଉଁ LIC ପଇସାଟା ଆସୁଛି 10 ଲକ୍ଷ ଟଙ୍କା, ଟୋଟାଲ ସବୁ ପଇସା ତମ ପାଦ ତଳେ ରହିବ। ମାନେ ଆମର ବହୁତ ଟୋଟାଲ କିଛି ଦରକାର ନାହିଁ ବାପା, ଖାଲି ସବୁ ଟୋଟାଲ ତମ ପାଦ ତଳେ ରହିବ।
ଶଳା ବିଡ଼ି ଟାଣିତେ ପାଇଁ ମୋର ପକେଟରୁ ପଇସା ଚୋରଉଛୁ, ଆଉ ଏଇନା ପଇସା ଦେବୁ ତୁମେ, ତୁ ଯାଉଛୁ ନା ଏଇନା ଦେଖିବୁ ଏଇନା।
ଶଳା ଖାଲି ବୁଢ଼ା ସବୁବେଳେ ଘେରେ ଘେରିକା, ପଇସାଟା ଆସୁ ଏଡ୍ରେସ୍ ଦେଇକି ମରେଇ ଦେବେ ତାକୁ।
ଗନେଇ ଡାକି ଦେଇକିନା। ବାଇଠୁ ଇଆଡ଼େ କାଇଁ ଏସେ ତ କେବେ ଇଆଡ଼େ ନାଇଁ ଆସେ। ତାର କି କାମ ଆକ୍ଚୁଆଲି ଇଆଡ଼େ? ତାର ବି କିଛି ପ୍ଲାନ୍ ଅଛି। ଆସୁ ତ, ମୋର ସାଙ୍ଗେ ଲାଗିଛି ଏନେ ଦେବି।
ସାଲା ନାଣ୍ଡୁ ଚଠା ମୁହାଁ ଏଠି କି କରୁଛି? ପ୍ଲାନିଂରେ ଆସିଛି ନା କି? ସବୁବେଳେ ତ କାମ ବିଗିଡ଼କେ ଚେଷ୍ଟା କରେ। ଚାଲ ଦେଖାଯାଉ, ନହେଲେ ଧୋଇଦେବା ଆଜି ତାକେ ବି। ଆଉ ତୋର ଏଠି ନାଣ୍ଡୁ କି କାମ ବେ?
ତୋର କି କାମ ବେ ବାଇଠୁ?
ଘର ଯିବେ ନା ନହେଲେ ଆଉ କୁଆଡ଼େ ଚାଞ୍ଚି ଦେବି।
ତୁଇ ଯାଇ କେନେ ବେ?
କି କାମରେ ଆସିଛେ କହ ତ?
ତୁଇ କି କାମରେ ଆସିଛେ?
ହଉ ଛାଡ଼, ତୋର କି କାମରେ ଆସିଛେ ଯେ ଥା, ମୋର ମୋର କାମ କରୁଛେ, ତୋର ତୋର କାମ କର ଆଉ।
ହଁ, ଦେଖ, ତୋ ନିଜର କାମ ଦେଖ।
ଆବେ ଶଳା ନାଣ୍ଡୁ ବାଙ୍ଗରୁ ଏଠି ଫାଇନାଲ ମାଡ଼ ଖାଇମେ ମାନେ ହେଲା। ଏ ଜାଗାଟା ଇଏ ମାନେ କେମିତି ଜାଣିନି ଶଳା, ଯାହିଁ ଗଲା ତ ପଛା ପଛା ଯାଉଛେ ର। ଶଳା ମାନେ ନାଇଁ ଖାଇଛନ୍ ହେଲା ଆଜି ଏଠି ଏମାନେ କିଏ ଡାକଲା? ର ର, ଯାଇ ଯାଇ ର, ଯାଇ ର। ଓଏ, ତ ଫାଇନାଲ ଖାଇବ ଆଜି ମୋଠୁ ହେଲା।
କି ହେଲା, ମାଉସ ଭାତ ରାନ୍ଧିଛେ ଯେ ଖାଇକେ ଦେବେ ନା କି?
ମାଉସ ଭାତ I I ଦଉଛେ। ତୁମେ ଏଠି କି କରୁଛ?
ଆମେ ଯାହା କରୁନୁ, ତୋର କି ଯାଉଛି?
ବେ ତୋକେ ତ ଛେଳିକା ଛାଡ଼ବେ ବୋଲି କହିଥିଲି, ତୁ ଏଠି କି କରୁଛେ? ଆବେ ତୁଇ ଶଳା କନ୍ଥା କାଚବେ କହିଥିଲି ପରା ବେ।
ଆଉ ତୁଇ ଯେ ମୁଇଁ ତୋକେ କହିଥିଲି ବେଡସିଟ୍ ଧୋଇକିରି ଶୁଖେଇ ଦେବେ, ଛାତ ଉପରେ ଶୁଖେଇଲେ?
ମାନେ ମୋର ସାଙ୍ଗରେ ଲାଗୁଛେ ନା କି?
କିଟା କରବେ?
ସେ ବୁଢାକେ ଏକଲା ଛାଡ଼ି ଦେଇ ପଳେଇ ଆସୁଛ, ସିଏ ହେ ହେ ଫେ ଫେ ହଉଛି ସେଠି ଯାଇକିରି।
ସେଟା ତ ଛାଡ଼, କି ଆଉ କହିବେ।
ଏଠି କି କରିକି ଆସିଛ?
ଆମେ ଯାହା କରୁନୁ।
ତୋର ଏଠି କି କାମ?
କିଏ?
ତାହେଲେ ସେମାନେ ତିନି ଜଣ ଠିକ ଟାଇମରେ ପହଞ୍ଚି ଯାଇଛନ୍ତି।
ହାଇ।
କୁକୁର ମୁହାଁ ନାଇଁ ତ ତୋର ଭାଉଜକେ ହାଇ କରୁଛି, ଲାଜ ସରମ କିଛି ନାଇଁ ନି କି ତୋର ଭାଉଜ ହାଇ।
ଆବେ ତୁମର ଦୁଇ ଜଣଙ୍କର ଭାଉଜ ପରା ବେ, ସବୁ ଶଳା ହାଇ ହାଇ କରୁଛ।
ଯାହା ହଉ, ତୁମ ମାନିବାକୁ ପଡ଼ିବ, ତୁମେ ଠିକ୍ ଟାଇମ୍ରେ ତିନି ଜଣ ପହଞ୍ଚି ଯାଇଛ।
ଯେ ତୁମେ ତ ମକେ ଡାକିଥିଲ, ସେ ନାଣ୍ଡୁ ବାଙ୍ଗରୁ ଦୁଇଟା କେ ବି ଡାକିଥିଲ।
ହଁ, ମୁଁ ତିନି ଜଣ ଜାଗାକୁ ଡାକିଥିଲି।
ହେଁ?
ଆକ୍ଚୁଆଲି ମୁଁ ତୁମ ତିନି ଜଣଙ୍କୁ ସରପ୍ରାଇଜ୍ ଦେବା ପାଇଁ ଡାକିଛି।
ହଁ, ଦିଅ ଦିଅ ଦିଅ। ଆକ୍ଚୁଆଲି ମୁଁ ଜାଣିଛି ଏ ସରପ୍ରାଇଜଟା କି ହେଲା, ଆଗରୁ ମୁଁ ଜାଣିଛି।
ଦିଅ, କହିଦିଅ, ଦିଅ ଆମର। ଚାଲ, ବେକାର ଟାଇମ୍ ହେଉଛି। ଏକା ଦୁଇ ଜଣକେ କହିଦିଅ କି ମୋକାନି ଭଲ ପାଅ ଆଉ ପଳେଇବା ଚାଲ।
ଅନପଢ଼ ଗୱାରକାର କଥା ଛାଡ଼, ମୋ ସାଙ୍ଗେ ଚାଲ।
ଆଜ୍ଞା, ମୋ କଥାଟା ଯୋଉ ଶୁଣ।
ହଁ, କୁହ ନା।
ଆକ୍ଚୁଆଲି ମୁଁ ଜଣକୁ ଲାଇକ୍ କରେ, ଯାହାକୁ ମୁଁ ଲାଇକ୍ କରେ ତା ସହିତ ମୋ ମ୍ୟାରେଜ୍ ହେଇସାରିଛି।
ଛାତିଟା କଣା ହେଇଗଲା, ଛାତିଟା କଣା ହେଇଗଲା।
ଦେଖ ନା ଛାତିଟା କିଏ।
ମୋର ଦେଖିବା ଆଗେ ତୋର ଯେ ଆକ୍ଚୁଆଲି ସେ ମହାପୁରୁଷଟା କିଏ? ବାପା, ତୁମେ?
ତୁମର ଏଠି କି କାମ?
ବୁଢ଼ାଟା ଭାବିଲ ନା କି ହେଁ? हर बाप का भी एक बाप होता है, ସେଇ ବାପାଟା ମୁଇଁ, ବୁଝିଲ? ତୁମେ ଶଳା ମାନେ ଯାହା ହଉଛ, ତୁମର କି ଖବର ମୋର ପାଖେ ନାଇଁ ପହଞ୍ଚେ କି ସବୁ, ବୁଝିଲ ନା? ତୁମେ ପଇସା ନେଇକିରି କି ମୋକେ କି ମାନେ ଛାଡ଼ିକିରି ପଳେଇଛ। ଆବେ ଜାଣ ଟିକେ, ମୋର ବି କେତେ ପାୱାର ଅଛି।
ମାନେ ବାପା, ତୁମେ ଖେଳଟା କେତେବେଳେ କଲ?
କମ ଭାବିଲ ନା କି? ଶଳା ବାପଟାକେ ମାନେ ପଇସା ଚକରେ ପର କରିଦେବା ବୋଲ ବେ। ଦେଖିଲ ନା ବାପଟା କେମିତି ଖେଳ କରିବାରେ? ସେଇଥିପାଇଁ ବାପକେ ଟିକେ ଡର ଆଉ ବାପାର କଥାରେ ଟିକେ ଚାଲ, ବୁଝିଲ? ଚାଲ ଡାର୍ଲିଂ, ଆମେ ଯିବା, ଚାଲ ଆମର